ପ୍ରବଳ ଖରାରେ ଲୋକ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଠିକ୍ ଏହି ସମୟରେ ବିନ୍ଧାଣିଆ ଗ୍ରାମବାସୀଙ୍କୁ ଘାରିଛି ଅଗ୍ନିକାଣ୍ଡର ଭୟ। ବିନ୍ଧାଣିଆ ଗାଁରେ ପୁଣି ନିଆଁ ଲାଗି ଜଳିପୋଡ଼ି ଛାରଖାର ହୋଇଯାଇଛି 15 ବଖରା ଚାଳ ଘର। ଏବେ ନିଆଁ ଲାଗି ଜଳିଯାଇଛି ଚାଳ ଘର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବିନ୍ଧାଣିଆ ଗାଁରେ ଚାଳ ଘରେ ଲାଗିଥିଲା ନିଆଁ। ପ୍ରବଳ ପବନ ଯୋଗୁଁ ନିଆଁ ବ୍ୟାପିବାରେ ଲାଗିଥିଲା। ଫଳରେ ସୁଧାକର ବେହେରା, ବୃନ୍ଦାବନ ବେହେରା, ଗୋପୀନାଥ ବେହେରା, କାର୍ତ୍ତିକ ବେହେରା ଓ ରବୀନ୍ଦ୍ର ବେହେରାଙ୍କ ଘରକୁ ବ୍ୟାପିଥିଲା ନିଆଁ। ଏବେ ନିଆଁରେ ଜଳିପୋଡ଼ିକି ପାଉଁଶ ହୋଇଯାଇଛି ଧାନ, ଚାଉଳ, ସିନ୍ଧୁକ, ଟଙ୍କା ପଇସା ସହିତ ବହୁ ମୂଲ୍ୟବାନ ସାମଗ୍ରୀ। ନିଆଁ ଛଡ଼ାଇବାକୁ ଯାଇ କେତେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏପଟେ ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଖବର ପାଇ ଟାଙ୍ଗୀ ପୋଲିସ ସହିତ ଟାଙ୍ଗୀର ତହସିଲ କର୍ମଚାରୀ ଅଗ୍ନିକାଣ୍ଡର ତଦନ୍ତ କରିଛନ୍ତି। ଏପରି ସ୍ଥଳେ ଅଗ୍ନିକାଣ୍ଡ ଦୁର୍ଗତମାନଙ୍କୁ ସରକାରୀ ସହାୟତା ସହିତ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।